Hello, good morning friends. ମୁଁ ତ ସକାଳୁ ସକାଳୁ ଉଠିକି ବାହାରି ପଡ଼ିଛି, କାହିଁକି ନା ଏଇ ଛୁଆଟାକୁ ଯିବି ଛାଡ଼ିବାକୁ ମାମୁଁ ଘରଠିକି। ବଟ୍ ସିଏ କହୁଛି ଆଉ ଟିକେ ଯାଉ, ଟିକେ ଯାଉ, ଯାଉନି। ଏଠି ଚିନି ବାହାରିଲାଣି ତାର ଅଫିସ୍ ଯିବାକୁ। ଚିନି ତ ବାହାରିକି ପୁରା ରେଡ଼ି, ତାର ବି ଇଚ୍ଛା ନାହିଁ ଯିବାକୁ ଆଜି ଅଫିସ୍, ସେଥିପାଇଁ ରେଡ଼ି ହେଇଯାଇଛି ବାହାରି, ତଥାପି ଯିବ ସିଏ। ଏଠି ଝିଅ ତ ଆମର ଉଠିକି ଖେଳୁଛି। ଫାଇନାଲି ଆମେ ଦୁଇ ଜଣଯାକ ବାହାରି ପଡ଼ିଲୁ ମାମୁଁ ଘରଠିକି ଯିବା ପାଇଁ। ଏ ତ ବାହାରିକି ଯାଉଛୁ ବସ୍ ଟିକେ ଚାଲି ଚାଲି। ଆମକୁ ଆଜି ତ ବସ୍ ମିଳିଲା, ବଟ୍ ବହୁତ ଗହଳି, ବସ୍ରେ ଠିଆ ହେଇକି ଯିବାକୁ ପଡ଼ିଥାନ୍ତା, ଠିଆ ହେଲେ ବି ଜାଗା ହେଇନଥାନ୍ତା। ସେଥିପାଇଁ ଆମେ ଆଜି ଅଟୋ କରିକି ରସୁଲଗଡ଼ ପଳେଇଲୁ। ରସୁଲଗଡ଼ଠି ବି ଆମେ ଅପେକ୍ଷା କରିଛୁ ଆଉ ଗୋଟେ ବସ୍କୁ। ବସ୍ ଆସିଲେ ସେଟା, କାହିଁକିନା ଗୋଟିଏ ବସ୍ ଯାଉଛି ସିଆଡ଼େ, ସେଥିପାଇଁ ଅପେକ୍ଷା କରିଛୁ। ତଥାପି ସେ ବସ୍ ତ ଆସିଲାନି, ଆମେ ଆଉ ଗୋଟେ ବସ୍ରେ ଯିବା ପାଇଁ ଅପେକ୍ଷା କରିଛୁ। ଅଙ୍କିତା ତାର ଏଠି ବସି, ତାର ଜ୍ୱର ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ବସିକିଛି। ମୁଁ ଏଠି ଠିଆ ହେଇକି ବସ୍କୁ ଅପେକ୍ଷା କରିଛୁ। ଫାଇନାଲି ଆମେ ବସ୍ ଆସିଲା, ଆମେ ହଂସପାଲରୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ଯାଉଛୁ, ଦେଖିକି ଅଟୋ ଫଟୋ ଦେଖିକି ଆମେ ଯିବୁ। ଚାଲି ଚାଲି ତ ଅବିକା ଯାଉଛୁ ଓହ୍ଲେଇକି ମାମୁଁ ଘରଠିକି ଆସୁ। ଯେହେତୁ ମାମୁଁ ଘରଠି ଯାଉଛୁ, ଭାରି ପରିଶ୍ରମ, ଭାରି ଅସୁବିଧାରେ ଆମେ ଆସିବାକୁ ପଡ଼ୁଛି ଏଠି ଏଇ ଜାଗାକୁ। ଫାଇନାଲି ଦେଖନ୍ତୁ, ସେଇଠିକି ଆମେ ଯିବୁ, ସେ ଯେଉଁ ଘର ସବୁ ଅଛି ସେଇଟାକୁ ଯିବୁ। ଆମେ ତ ଏବେ ମାମୁଁ ଘର ତଳେ ଅଛୁ, ଉପରକୁ ଗଲା ପରେ ଦେଖିବା କ'ଣ ହେଉଛି। ମାଇଁ ତଳେ ଅଛନ୍ତି। ଆମେ ଆସିକି ତ ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ମାଇଁ ତାଙ୍କର ଘରେ ଅଛନ୍ତି। ମୁଁ ତ ପୁଣି ମୋର ରିଟର୍ଣ୍ଣ କରିବାର ଅଛି। ଟିକେ ଶୋଇକି ଉଠିକି ଟାଇମ୍ ହେଇଗଲା, ଖାଇ ପିଇକି ମୁଁ ଏବେ ଯାଉଛି, ରିଟର୍ଣ୍ଣ କରୁଛି ରୁମ୍କୁ, କାହିଁକିନା ଆଉ 2-4 ଦିନ ରହିବି, ମୁଁ ରୁମ୍ ଚେଞ୍ଜ କରିବି। ସେଥିପାଇଁ ମୁଁ ଯାଉଛି, ଏବେ ବାହାରୁଛି ବାହାରିବା ପାଇଁ ରୁମ୍କୁ। ବାହାରିକି ତ ରୁଟି ଅଙ୍କିତା ଟିକେ ଶୋଇଛି, ତାକୁ ଉଠେଇଲିନି, ପଳେଇ ଆସିଲି। ଏଠି ଯାଉଛି ମୁଁ ଏବେ ଚାଲି ଚାଲି ବସ୍କୁ ଅପେକ୍ଷା କରିବି। ବସ୍ ଆସି ସାରିଲା ପରେ ମୁଁ ଯାଇକି ଯିବି। ଦେଖିବା କ'ଣ ହେଉଛି। ଏ ବାଟରେ ତ ମୁଁ ବହୁତ ଚାଲିକି ଯିବା ଆସିବା, ଆପଣମାନେ ଦେଖିଥିବେ। ଆଜି ବି ଯାଉଛି ଚାଲିକି, ଯେହେତୁ କେହି ନାହାନ୍ତି ସେଥିପାଇଁ ଚାଲିକି ଯାଉଛି। ବସ୍ରେ ତ ଆସିକି ମୁଁ ଏଠି ଓହ୍ଲେଇ ପଡ଼ିଲି। ଓହ୍ଲେଇଲା ପରେ ଆଉ ଗୋଟେ ବସ୍କୁ ଅପେକ୍ଷା କରିଛି। ଆଜି ଦିନ ଖାଲି ବସ୍ରେ ଯିବା ଆସିବା ଯିବା ଆସିବାରେ ଟାଇମ୍ ପଳେଇଲା, ଆଉ କିଛି ଅଲଗା କିଛି କାମ ହିଁ ହେଲାନି। ଫାଇନାଲି ଶେଷରେ ବସ୍ ଆସିଲା। ମୁଁ ଏବେ ଯାଉଛି ବସ୍ରେ ରୁମ୍କୁ, କାହିଁକିନା ରୁମ୍ ପାଖାପାଖି ବି ହେଇଗଲିଣି। ମାନେ ଓହ୍ଲେଇକି ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ଥଣ୍ଡା ତ ସମସ୍ତଙ୍କୁ ହେଇଛି, ମୋତେ ବି ଥଣ୍ଡା ହେଇଛି। ମୁଁ ଆସିକି ଟିକେ ବସିଛି, ଝିଅକୁ ବି ଦେଖା କରିନି। ଝିଅ ତାର ଟିକେ ତଳେ ଯାଇକି ଖେଳୁଛି। ମୁଁ ଡାକିବାରୁ ଟିକେ ମୋତେ ଉପରକୁ ଅନେଉଛି ନା, ଜାଣିପାରୁନି ମୁଁ କେଉଁଠି ଅଛି ବୋଲି। ସେ ତାର ଅନାନି କରୁଛି, ଦେଖୁଛି ମୁଁ କେଉଁଠି ଅଛି କ'ଣ। ଦିଦିଙ୍କର ତାର ଯାଇଛନ୍ତି ତଳକୁ। ତଳେ ଟିକେ ଛୁଆଟା ଖେଳାଖେଳି କରିକି ତାର ମାଇଣ୍ଡଟା ଟିକେ ଭଲ ଇଏ କରୁଛି, କାହିଁକିନା ତାର ବି ଜ୍ୱର ହେଉଥିଲା। ଖେଳାଖେଳି ତ କରୁଛି। ଏଇଟା ଆମର ତଳେ ଯେଉଁ ବୁଲବୁଲ ଦିଦି ଅଛନ୍ତି, ତାଙ୍କ ପାଖକୁ ସେ ଗଲା, ତାଙ୍କୁ ଟିକେ ତାର ଗେଲା ହେଲା। ରହୁଛି, କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ।